ବିଗତ 2 ଦିନର ଯେନ୍ ଲଗାଣ ବର୍ଷା, ପ୍ରବଳ ବର୍ଷା, ବର୍ଷା ନାଇଁ କୁହାଯାଏ, ମାନେ ମୁଇଁ ତ ଏତେ ବର୍ଷା ନାଇଁ ଦେଖିଥାଇ ଜୀବନ୍ତି। ଆଉ ଯେତେ କ୍ଷୟକ୍ଷତି କରିଛେ, ମାନେ ପ୍ରକୃତିର ଗୋଟେ ରୌଦ୍ର ରୂପ ଆମେ ଖଡ଼ିଆଳବାସୀ ଦେଖବାକେ ପାଇଛୁଁ। ଆଉ ଏଇଟା ଆମେ ଯେନ୍ ରାସ୍ତାରେ ଠିଆ ହେଇଛୁଁ ପଛଆଡ଼େ ଯେନ୍ଟା, ଏଇଟା ଖଡ଼ିଆଳ ଆଉ ସିନାପାଲିର ମୁଖ୍ୟ ରାସ୍ତା। ତାପରେ ଛତିଶଗଡ଼କେ ବି ସଂଯୋଗ କରସି। ମାନେ ଖଡ଼ିଆଳ ବ୍ଲକର ଯେନ୍ 6-7ଟା ଜିପି ଅଛେ, ଯେନ୍ ରାସ୍ତାରେ କି ଏକମାତ୍ର ରାସ୍ତା ଯେମାନଙ୍କର କନେକ୍ଟିଭିଟି ଖଡ଼ିଆଳ ସାଙ୍ଗେ ଅଛେ, ନହେଲେ ସେମାନକେ ବହୁତ ବୁଲିକିନା ଯିବାକେ ପଡୁଛେ। ତ ସେଟା ପୁରା କନେକ୍ଟିଭିଟି ଜିରୋ ହେଇଯାଇଛେ। ତାପରେ କନେକ୍ଟିଭିଟି ଖାଲି ଜିରୋ ନାଇଁ, ଏଇ ଯେନ୍ ପାଣି ହେଇଛେ, ଯେନ୍ ରାସ୍ତାଟା ଧୋଇ ଯାଇଛେ, ଏଥିର୍ଲାଗି ମେଡ଼ିକାଲ କେସ୍ ବାଲେ, ତାପରେ ବୃଦ୍ଧ ଲୋକମାନେ, ସ୍କୁଲ ଯିବା ଲୋକମାନେ, ଅଫିସ ଯିବା ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍। ତାପରେ ଚାଷ ଜମି ମାନକେ ବି ଆପଣ ଦେଖିପାରବେ ଯେ ସେମାନଙ୍କର ଚାଷ ଜମିରେ ମାଟି, ଗୋଡ଼ି, ପଥର ସବୁ ନେଇକିନା ପାଟି ହେଇଯାଇଛେ। ମାନେ ସେମାନଙ୍କର ଚାଷବାସ ବି ସବୁ ଏଇଟା ଡ୍ୟାମେଜ ହେଇଯାଇଛେ। ତ ସେମାନକେ ବି କ୍ଷତିପୂରଣ ସରକାର ଆକଳନ କରିକିନା, କ୍ଷୟକ୍ଷତି ଆକଳନ କରିକି ଦେବା କଥା। ଆଉ ଏଇ ରାସ୍ତାକେ ବର୍ତ୍ତମାନ ଲାଗି ଟେମ୍ପୋରାରୀ ବେସିସ୍ରେ ସେମାନେ ରିପେୟାରିଂ କରବାର କଥା, ଯାହାଦ୍ୱାରା କି ଯାତାୟାତଟା ଟିକେ ନର୍ମାଲ ହେଇପାରବା। କାହିଁକି ବସ୍ ସେବା ଠପ୍, ଆମ୍ବୁଲାନ୍ସ ସେବା ଠପ୍, ଚାରି ଚକିଆ ଠପ୍, ବହୁତ କଷ୍ଟ ମଷ୍ଟରେ ସେମାନେ ଦୁଇ ଚକିଆକେ ନିଜର ଦୁର୍ଘଟଣା ଘଟିପାରେ, ଫେର୍ ବି ସେମାନେ ଗୋଟେ ରିସ୍କ ନଉଛନ୍ ଆଉ ସେଟାକେ ପାରି ହଉଛନ୍। ସେଥିଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରିବି ଯେ ଯଥାଶୀଘ୍ର ଏଇ ରାସ୍ତାକେ ଧ୍ୟାନ ଦେଇକିନା ଟିକେ ଟେମ୍ପୋରାରିଲି ରିପେୟାରିଂ କରନ୍, ଆଉ ଯେତେବେଲେ ଭଲ୍ ପାଗ ହେବା, ଏଟା ନୂତନ ଭାବେ ନିର୍ମାଣ ହେବା ହିଁ ହେବା। ଆଉ ଏତେ ଅନୁରୋଧ କରିବି ଯେ ଯେନ୍ ଇମର୍ଜେନ୍ସି କେସ୍ ମାନେ ଅଛନ୍, ସେମାନେ ବହୁତ ଇଫେକ୍ଟିଭ ହଉଛନ୍, ସେଥିର୍ଲାଗି ଏ ରାସ୍ତାକେ ଯଥାଶୀଘ୍ର ରିପେୟାରିଂ କରାଯାଉ।
ଲଗାତାର 2 ଦିନ ପ୍ରବଳ ବର୍ଷାରେ ଆମର ଖଡ଼ିଆଳ ଠାରୁ ସିନାପାଲି ରାସ୍ତା ଭାଙ୍ଗି ଯାଇଛେ ଏବଂ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଚାଷ ଗୁଡ଼ି ସବୁ ଆନିକରି ପାଟି ଦେଇଛେ। ଆଉ ଜନସାଧାରଣ ଆସବାର ଯିବାରେ ବହୁତ ଅସୁବିଧା ହଉଛେ। ଏଟାକେ ଶୀଘ୍ର ଏ ରାସ୍ତାକୁ ରିପେୟାର କରବାର ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଉଚିତ ତଦନ୍ତ କରି କରି ଶୀଘ୍ର କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଯେଉଁ ଚାଷ ଜମି କ୍ଷତି ହେଇଛେ ତାର ଆକଳନ କରି କରି ସରକାର ତୁରନ୍ତ କ୍ଷତିପୂରଣ ଦେବା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
କେତେ ଅସୁବିଧା ନା ଯାଉଛୁଁ। ହେ ଗାଡ଼ି ମଟର ଆସି ନି ପାରବାର୍, କେତେ ଗୋଲଗୋଲା ନେ ଆସୁଛୁଁ। ରାସ୍ତା ବନାଲେ ବନେ ହେବା ଆଜ୍ଞା।